ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାଠାରେ ଏସୀୟ କ୍ରୀଡ଼ାର 18ତମ ସଂସ୍କରଣ ଶନିବାର ଉଦ୍ଘାଟନ ହୋଇଯାଇଛି। ଏହି ଆନ୍ତର୍ଜାତୀୟ ଖେଳ ପ୍ରତିଯୋଗିତା ଇଣ୍ଡୋନେସିଆର ଜାକାର୍ତ୍ତା ଓ ପାଲେମବଙ୍ଗଠାରେ ଖେଳାଯାଉଛି। ଏଥିରେ 45ଟି ଦେଶର 11,000 ଖେଳାଳି ଭାଗ ନେଉଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତା ସେପ୍ଟେମ୍ବର 7 ତାରିଖରେ ସମାପ୍ତ ହେବ।
ଇଣ୍ଡୋନେସିଆର ଜାକାର୍ତ୍ତାସ୍ଥିତ ଗେଲୋରା ବଙ୍ଗ କର୍ନୋମେନ୍ ଷ୍ଟାଡିୟମରେ 18ତମ ଏସୀୟ କ୍ରୀଡ଼ା ପ୍ରତିଯୋଗିତା ଗତକାଲି ଉଦ୍ଘାଟିତ ହୋଇଯାଇଛି। ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏକ ବିଶେଷ ଉତ୍ସବରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପରେ ପରେ ଏକାଧିକ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ଓ ନୃତ୍ୟର ତାଳେ ତାଳେ ଖେଳାଳିମାନେ ମାର୍ଚ୍ଚ ପାଷ୍ଟ କରିଥିଲେ। 50,000ରୁ ଉର୍ଦ୍ଧ୍ୱ ଲୋକ ଗେଲୋରା ଷ୍ଟାଡିୟମରେ ପ୍ରତ୍ୟକ୍ଷ ଭାବେ ଏହାର ମଜା ନେଉଥିଲେ। ଏନର୍ଜି ଅଫ୍ ଏସିଆ ବାର୍ତ୍ତା ନେଇ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ମାର୍ଚ୍ଚ ଫାଷ୍ଟରେ ଆଫଗାନିସ୍ତାନ ପ୍ରଥମେ ଆସିଥିଲା। 18 ବର୍ଷୀୟ ବାଂଲାଦେଶୀ ଖେଳାଳି ଦେଶରେ ପତାକା ଧରିଥିଲେ। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମିଳିତ ଭାବେ ମାର୍ଚ୍ଚ ପାଷ୍ଟରେ ଭାଗ ନେଇଥିଲେ। ଶେଷ ମୁହୂର୍ତ୍ତରେ ଆନ୍ତର୍ଜାତୀୟ ଅଲିମ୍ପିକ ସଂଘର ବାସନ୍ଦ ଉଠିବାରୁ କୁଏତ ମଧ୍ୟ ନିଜ ପତାକା ତଳେ ମାର୍ଚ୍ଚ ପାଷ୍ଟ କରିଥିଲା। 1992 ମସିହା ବାର୍ସିଲୋନା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ବ୍ୟାଡମିଣ୍ଟନ କିମ୍ବଦନ୍ତୀ ସୁସି ସୁସାନ୍ତି ମଶାଲ ସଂଯୋଜକ କରିଥିଲେ। ଜୋଏ ଆଲେକ୍ଜାଣ୍ଡର ମୁଖ୍ୟ ଆକର୍ଷଣ ଥିଲେ। 1500 ପାରମ୍ପରିକ ଇଣ୍ଡୋନେସିଆ ଯୁବତୀଙ୍କ କାର୍ଯ୍ୟକ୍ରମ ଆସ୍ ସଲାମୁ ଆଲୟକୁମ ଦର୍ଶକଙ୍କୁ ମନମୁଗ୍ଧ କରିଦେଇଥିଲା। 45 ଦେଶରୁ ଆସିଥିବା ପ୍ରାୟ 13,000 ଖେଳାଳି 40 ଖେଳର 67 ଶୃଙ୍ଖଳାରେ ଭାଗ ନେବେ। ପ୍ରାୟ 426 ପଦକ ପାଇଁ ହେବ ପରିବାର ଠାରୁ ଲଢ଼େଇ। ମାର୍ଚ୍ଚ ପାଷ୍ଟ ବେଳେ ଭାରତୀୟ ଦଳର ତ୍ରିରଙ୍ଗା ଧରିଥିଲେ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ଏହି 2 ସପ୍ତାହ ବ୍ୟାପୀ ପ୍ରତିଯୋଗିତା ଲାଗି ଭାରତୀୟ ଅଲିମ୍ପିକ ସଂଘ 572 ଜଣିଆ ଦଳ ପଠାଯାଇଛି, ଯେଉଁମାନେ ମୋଟ 36 ଖେଳରେ ଭାଗ ନେବେ। ଭାରତୀୟ ଦଳକୁ ଉଦ୍ଘାଟନ ଉତ୍ସବ ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। Bureau report, metro TV.
କେରଳରେ ବନ୍ୟାର ବିତ୍ପାତ ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆକାଶମାର୍ଗରୁ ବନ୍ୟା ପରିସ୍ଥିତି ବୁଲି ଦେଖିବା ସହ ପୀଡ଼ିତମାନଙ୍କ ପାଇଁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ କେରଳରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛି ପୁନେ ରେଳବାଇ ବିଭାଗ। ରେଳବାଇ ବିଭାଗ ତରଫରୁ ରେଳ ଯୋଗେ କେରଳକୁ ପାନୀୟ ଜଳ ପଠାଇବାର ବ୍ୟବସ୍ଥା କରାଯାଉଛି।
କେରଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏପରି ବନ୍ୟା ସେଠାରେ କେବେ ହୋଇନଥିବା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ତେବେ କେରଳ ବନ୍ୟା ପୀଡ଼ିତାଙ୍କ ଲାଗି ସମବେଦନାର ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେରଳର ପରିସ୍ଥିତି ଆକାଶମାର୍ଗରୁ ବୁଲି ଦେଖିବା ସହ ବନ୍ୟା ପୀଡ଼ିତାଙ୍କ ପାଇଁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ କେରଳ ବର୍ତ୍ତମାନ ସମୟରେ ମଧ୍ୟ ପରିସ୍ଥିତି ଗମ୍ଭୀର ରହିଛି। ପ୍ରବଳ ବର୍ଷା ହେବାରୁ ଅନେକ ଲୋକ ବାସହରା ହୋଇ ପଡ଼ିଛନ୍ତି। ରାଜ୍ୟର 100 ଡ୍ୟାମ୍ର ଗେଟ୍ ଖୋଲାଯାଇଥିବା କାରଣରୁ ଅନେକ ସ୍ଥାନରେ ପାଣି ଜମି ରହିଛି। ସେଠାକାର ଲୋକଙ୍କୁ ସରକାରଙ୍କ ପକ୍ଷରୁ କେତେକ ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ସେପଟେ କେରଳର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛି ପୁନେ ରେଳବାଇ ବିଭାଗ। ରେଳବାଇ ବିଭାଗ ତରଫରୁ ରେଳ ଯୋଗେ କେରଳକୁ ପାନୀୟ ଜଳ ପଠାଇବାର ବ୍ୟବସ୍ଥା କରାଯାଇଛି। Bureau report, metro TV.
ଜାତିସଂଘର ପୂର୍ବତନ ମହାସଚିବ କୋଫି ଆନନଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଅସୁସ୍ଥ ଥିବାବେଳେ ଗତକାଲି ସୁଇଜରଲ୍ୟାଣ୍ଡର ବ୍ରେନ୍ସ୍ଥିତ ଏକ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଆନନ ଫାଉଣ୍ଡେସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। 2007 ନିର୍ବାଚନ ପରବର୍ତ୍ତୀ ହିଂସା ପରେ କେନିଆରେ ଶାନ୍ତି ପ୍ରତିଷ୍ଠା ଦିଗରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ଜାତିସଂଘ ପୂର୍ବତନ ମହାସଚିବ କୋଫି ଆନନଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଅସୁସ୍ଥ ଥିବାବେଳେ ଗତକାଲି ସୁଇଜରଲ୍ୟାଣ୍ଡ ବ୍ରେନ୍ସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କ ମୃତ୍ୟୁ ହୋଇଥିବା ଆନନ ଫାଉଣ୍ଡେସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। 1938 ଏପ୍ରିଲ 8 ତାରିଖରେ ଜନ୍ମଗ୍ରହଣ କରିଥିବା ଆନନ ବିଶ୍ୱ ସ୍ୱାସ୍ଥ୍ୟର ସଂଗଠନରେ ବଜେଟ୍ ଅଧିକାରୀ ଭାବେ ଜାତିସଂଘ ଯାତ୍ରା ଆରମ୍ଭ କରିଥିଲେ। ବିଶ୍ୱର ପ୍ରଥମ କୃଷ୍ଣକାୟ ଭାବେ ଆନନ ଜାତିସଂଘ ମହାସଚିବ ଭାବେ 1997ରୁ 2006 ମସିହା ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଇଥିଲେ। 2001ରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଜାତିସଂଘ ମହାସଚିବ ଭାବେ ତାଙ୍କ କାର୍ଯ୍ୟକାଳ ଅତ୍ୟନ୍ତ ସମସ୍ୟାପୂର୍ଣ୍ଣ ଥିଲା। 2007 ନିର୍ବାଚନ ପରବର୍ତ୍ତୀ ହିଂସା ପରେ କେନିଆରେ ଶାନ୍ତି ପ୍ରତିଷ୍ଠା ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଘାନାର ରାଷ୍ଟ୍ରଦୂତ ଭାବରେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। Bureau report, metro TV.
ଗତକାଲି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପରିଚାଳନା କମିଟି ଗଠନ କରାଯାଇଛି। ଏହି ବୈଠକରେ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ମଧ୍ୟରୁ ତିନୋଟି ପ୍ରସ୍ତାବ ପାଇଁ ଉପୁଜୁଥିବା ସମସ୍ୟାକୁ ନେଇ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯିବ। ଏହି କମିଟିରେ ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା ନିଷେଧ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ସହ ସେବାୟତଙ୍କୁ ପରିଚୟ ପତ୍ର ପ୍ରଦାନ ସମ୍ବନ୍ଧରେ ଆଲୋଚନା କରାଯିବ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗତକାଲି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ସୁପ୍ରିମକୋର୍ଟ 12ଟି ପ୍ରସ୍ତାବ ମଧ୍ୟରୁ ତିନୋଟି ପ୍ରସ୍ତାବ ପାଇଁ ଉପୁଜୁଥିବା ସମସ୍ୟାକୁ ନେଇ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯିବ। ଏହି କମିଟିରେ ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା ନିଷେଧ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ସହ ସେବାୟତଙ୍କୁ ପରିଚୟ ପ୍ରଦାନ ସମ୍ବନ୍ଧରେ ଆଲୋଚନା କରାଯିବ। ଏହା ବ୍ୟତୀତ ଆନନ୍ଦ ବଜାର ଉନ୍ନତି ସାଙ୍ଗକୁ ରୋଷାଶାଳର ଗ୍ୟାସ୍ ଲିକ୍ ପ୍ରସ୍ତାବ ଉପରେ ମଧ୍ୟ ତର୍ଜମା କରାଯିବ। ଯାତ୍ରୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତଙ୍କ ମତାମତ ଗ୍ରହଣ କରାଯିବ। ଏହି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ସହ ଦୁଇଟି ପରିଚାଳନା କମିଟିର ସଦସ୍ୟ ଓ ସେବାୟତ ଉପସ୍ଥିତ ରହିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଏହି ବୈଠକରେ ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ଲାଗି ବୈଠକରେ ମତ ପ୍ରକାଶ କରାଯାଇଛି। ତେବେ ତିନି ଜଣିଆ ସବ୍ କମିଟି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମ୍ଭବପର ନୁହେଁ ବୋଲି ମନ୍ଦିର ପ୍ରଶାସନ ଯୁକ୍ତି ବାଢ଼ିଥିଲେ। ସେପ୍ଟେମ୍ବର ମାସ ସୁଦ୍ଧା ସବ୍ କମିଟି ମତାମତ ଦାଖଲ କରିବାକୁ ପରିଚାଳନା କମିଟି ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, metro TV.
ବଦଳିଗଲେ ନବଜୋତ ସିଂ ସିଦ୍ଧୁ। ସୀମା ପାର କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ କ୍ରିକେଟର ସିଦ୍ଧୁ। ଖାଲି ସେତିକି ନୁହେଁ, ପାକିସ୍ତାନ କବ୍ଜାରେ କାଶ୍ମୀରର ଯେଉଁ ପିଓକେ ଅଞ୍ଚଳକୁ ଭାରତ ମାନ୍ୟତା ଦେଇନାହିଁ, ସେହି ପିଓକେର ତଥାକଥିତ ମୁଖିଆଙ୍କ ପାଖରେ ବସିବାକୁ ନେଇ ଏବେ ରାଜନୀତି ସରଗରମ ହୋଇଉଠିଥିବା ବେଳେ ସିଦ୍ଧୁଙ୍କ ଏହି କାରନାମାକୁ ନେଇ କଂଗ୍ରେସରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି।
ସୀମା ପାର କରିବା ପରେ ବଦଳିଗଲେ ସିଦ୍ଧୁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଯାଇ ହରଡ଼ ଘଣାରେ କ୍ରିକେଟର ସିଦ୍ଧୁ। ଏହି ଉତ୍ସବରେ ପାକିସ୍ତାନ ଆର୍ମି ଚିଫ୍ କମର ଜାଭେଦ ବାଜବାଙ୍କୁ ଆଲିଙ୍ଗନ କରି ବାଜବାଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଇସଲାମାବାଦରେ ଇମ୍ରାନ ଖାନଙ୍କ ଆତିଥ୍ୟରେ ଖୁସି ହୋଇଥିବା ସିଦ୍ଧୁ ପାକିସ୍ତାନୀ ସେନାଙ୍କ କାରନାମାକୁ ଭୁଲିଯାଇ ବାଜବାଙ୍କୁ ପ୍ରଶଂସା କରିଥିଲେ। ଖାଲି ସେତିକି ନୁହେଁ, ପାକିସ୍ତାନର କବ୍ଜାରେ କାଶ୍ମୀରର ଯେଉଁ ପିଓକେ ଅଞ୍ଚଳକୁ ଭାରତ ମାନ୍ୟତା ଦେଇନାହିଁ, ସେହି ପିଓକେର ତଥାକଥିତ ମୁଖିଆଙ୍କ ପାଖରେ ବସିବାକୁ ନେଇ ଏବେ ରାଜନୀତି ସରଗରମ ହୋଇ ଉଠିଥିବା ବେଳେ ସିଦ୍ଧୁଙ୍କ ଏହି କାରନାମାକୁ ନେଇ କଂଗ୍ରେସର ମଧ୍ୟ ହଇଚଇ ସୃଷ୍ଟି ହୋଇଛି। Bureau report, metro TV.
ସମୟ ଶେଷ ହୋଇଛି। ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।